ଦୀର୍ଘ ବର୍ଷ ପରେ ଘରକୁ ଫେରିଲେ ହଜିଲା ପୁଅ। ଦୀର୍ଘ ୨୭ ବର୍ଷ ପରେ ରାଧେଶ୍ୟାମ ଘରକୁ ଫେରିବା ପରେ ଖୁସିରେ ବିଭୋର ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡଭେଲିପଦର ଗ୍ରାମର ରାଧେଶ୍ୟାମ ମହଲା। ୨୭ ବର୍ଷ ପରେ ସେ ଘରକୁ ଫେରିଛନ୍ତି। ତାଙ୍କୁ ଦେଖିବାକୁ ଗାଁରେ ପ୍ରବଳ ଭିଡ଼ ହୋଇଥିବା ବେଳେ ପରିବାର ବର୍ଗଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗାଁର ହନୁ ମହଲାଙ୍କ ଦୁଇ ପୁଅ ଓ ଗୋଟେ ଝିଅ ସମସ୍ତେ ବିବାହିତ ହୋଇଥିବା ବେଳେ ରାଧେଶ୍ୟାମ ପରିବାରର ବଡ଼ ପୁଅ। ସେ ବାହା ହୋଇ ଏକମାତ୍ର ପୁଅ ଦିଲୀପକୁ ୧ ବର୍ଷ ବୟସ ହୋଇଥିବା ବେଳେ କୌଣସି କାରଣ ବଶତଃ ରାଧେଶ୍ୟାମ ଘର ଛାଡ଼ି ପଳାଇଥିଲେ। ମୁମ୍ବାଇ, ସୁରଟ, ଗୁଜୁରାଟରେ କିଛି ବର୍ଷ ରହିଲା ପରେ ଗତ ୪ ବର୍ଷ ହେଲା ରାୟପୁରରେ ରହି ଆସୁଥିଲେ ରାଧେଶ୍ୟାମ। ହଠାତ୍ ଗୁରୁବାର ସନ୍ଧ୍ୟା ୭ଟାରେ ଗାଁରେ ଆସି ପହଞ୍ଚି ରାଧେଶ୍ୟାମ ହିନ୍ଦୀରେ କଥାବାର୍ତ୍ତା କରିଥିଲେ। ଏହି ଖବର ଗାଁରେ ପ୍ରଚାରିତ ହେଲା ପରେ ତାଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ରାଧେଶ୍ୟାମଙ୍କୁ ପାଇ ଖୁସିରେ ବିଭୋର ହୋଇଥିଲେ ପରିବାର ଲୋକେ। ପରିବାର କହିଲେ ସ୍ତ୍ରୀ, ପୁଅ, ବୋହୂ ଓ ନାତି ନାତୁଣୀ। ରାଧେଶ୍ୟାମ ଘରକୁ ଫେରିବା ପରେ ରାଧେଶ୍ୟାମ ଓ ପରିବାର ଉଭୟେ ଖୁସି ଥିବା କହିଛନ୍ତି ସେମାନେ।
ଦୀର୍ଘ ୨୭ ବର୍ଷ ପରେ ମୋର ସାଙ୍ଗକେ ପାଇଛେ, ବହୁତ ଖୁସି, ତାଙ୍କର ପରିବାର ବି ଖୁସି। ଭାବରେ ବି କଥା ନୁହେଁ ତାଲ, ଖାଲି ଜଷ୍ଟ ଦେଖିଛେ, ଖାଲି ସେ କେନ୍ ରହୁଥିଲେ, କାଣା କରୁଥିଲେ, ମୁଇଁ ବି ଏଇଟା ପ୍ରଶ୍ନ ନୁହେଁ କରେ। ମୁଇଁ ବହୁତ ଖୁସି।
ବହୁତ ଖୁସି ହଉଛନ୍। ଆରୁ ହେନ୍ତା ବହୁତ ଦିନ ବି ଯାଇଥିଲା, ଆମେ ନୁରି ନୁରି ବି ନାଇଁ ପାଉଥାଇ। ଆର୍ ବାପା ମା' ଖୋଜି ଖୋଜି ବି ହନ୍ତା ନାଇଁନ, ଚାଲିଗଲେନ ବି। ବାପା ମା' ଗଲା ଚାଲିଗଲା ପରେ ଏଇଟା ଆଉ ଆଇଛନ୍ ଘରକେ। ଗାଁ ମା' ଆମର୍ ଲୁକ ବାକ ସବେ ଖୁସି ହେଇକରି ବି ଦେଖି ବି ଆଉଛନ୍। ଆରୁ କିଏ ବି ନାଇଁନ ବୋଲିକିରି ବୋଲୁଥିଲେ। ଆର୍ ଆମେ ମହାପ୍ରଭୁକେ ସବୁ ରଣା କରିକରି ମୋର୍ ଭାଇ ଆସୁ, ଯେନେ ବି ଥାଉ, ଆରୁ ଆସୁ ବୋଲିକିରି ବୋଇନୁ ଯେ ଭଗବାନ ଆଶୀର୍ବାଦରୁ ମୋର୍ ଭାଇକେ ଆନିଛନ୍।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।